Hello everyone, welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ମକ୍ ଟେଷ୍ଟ 9। ତ ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଅଲରେଡ଼ି ମକ୍ ଟେଷ୍ଟ ଗୁଡ଼ାକ ଡିସ୍କସନ୍ କରାଯାଇଛି। ତ ଆପଣମାନେ ପ୍ଲେଲିଷ୍ଟରେ ଅଛି, ତ ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମାନସିକ କାର୍ଯ୍ୟ ନୁହେଁ? ତ ପ୍ରଶ୍ନ ପଚାରିଛି, ତ ଏଇ ଅପସନ୍ରୁ ତ କେଉଁଟା ଗୋଟେ ମାନସିକ କାର୍ଯ୍ୟ ନୁହେଁ? ଅପସନ୍ ଏରେ ଦେଇଛି ଜ୍ଞାନ ଅର୍ଜନ କରିବା, ବିରେ ଦେଇଛି ଚିନ୍ତା କରିବା, ସିରେ ଦେଇଛି ଓଜନ ବଢ଼ିବା, ଡିରେ ଦେଇଛି କଳ୍ପନା କରିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଓଜନ ବଢ଼ିବା। ଏଇଟା କିନ୍ତୁ ଶାରୀରିକ କାର୍ଯ୍ୟକୁ ବୁଝାଉଛି, ଏଇଟା କିନ୍ତୁ ମାନସିକ କାର୍ଯ୍ୟକୁ ବୁଝାଉନି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିଶୁର ମାନସିକ ଚାପ ଭାର ଲାଘବ ପାଇଁ କେଉଁଟି ଏକ ଉପାୟ ନୁହେଁ? ଶିଶୁର ମାନସିକ ଚାପ ଭାର ଲାଘବ ପାଇଁ କେଉଁଟି ଏକ ଉପାୟ ନୁହେଁ? ଅପସନ୍ ଏରେ ଦେଇଛି ସହନଶୀଳତା ଶିକ୍ଷା, ବିରେ ଦେଇଛି ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା, ସିରେ ଦେଇଛି ଶିଶୁଙ୍କ ଆତ୍ମବିଶ୍ୱାସ ବଢ଼ାଇବା, ଡିରେ ଦେଇଛି ପିଲାଙ୍କୁ ଅନ୍ୟ ପିଲା ସହ ତୁଳନା କରିବା। ତ ଶିଶୁର ମାନସିକ ଚାପ ଭାର ଲାଘବ ପାଇଁ ତ ଏଇ ଚାରୋଟି ଅପସନ୍ରୁ କେଉଁଟା ଗୋଟେ ଉପାୟ ନୁହେଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅକୃତ କାର୍ଯ୍ୟ ପାଇଁ। ଅପସନ୍ ନମ୍ବର ବି, ଅକୃତ କାର୍ଯ୍ୟ ପାଇଁ ଦାୟୀ କରିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ତ ପ୍ରଶ୍ନ ପଚାରିଛି, ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏରେ ଦେଇଛି 110ରୁ 120, ବିରେ ଦେଇଛି 90ରୁ 110, ସିରେ ଦେଇଛି 120ରୁ 140, ଡିରେ ଦେଇଛି 140ରୁ ଅଧିକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 110ରୁ 120। ତାକୁ ଆମେ କହିବା ବେଶୀ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ, ମନେ ରଖିବେ। ତ 90ରୁ 110, 90ରୁ 110 କିଭଳି ବୁଦ୍ଧିଆ କୁହାଯାଏ? ମନେ ରଖିବେ, ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। ଆଉ 120ରୁ 140, 120ରୁ 140 ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ, ମନେ ରଖିବେ। ଆଉ 140ରୁ ତାଠାରୁ ଅଧିକ, 140ରୁ ତାଠାରୁ ଅଧିକ ତାକୁ ଆମେ କହିବା ଅସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ, ମନେ ରଖିବେ। ତ ବେଶୀ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ ହେଉଛି 110ରୁ 120, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷ କରିବା ହେଉଛି କ'ଣ? ଅପସନ୍ ଏ ଦେଇଛି ପରୀକ୍ଷଣ, ନା ପର୍ଯ୍ୟବେକ୍ଷଣ, ନା ଅନୁକରଣ, ନା ଆବିଷ୍କାର। କେଉଁଟା ହେବ? ପର୍ଯ୍ୟବେକ୍ଷଣ ହେବ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ ମନୋଯୋଗ ସହକାରେ କୌଣସି ବସ୍ତୁ ପ୍ରତ୍ୟକ୍ଷ କରିବା ହେଉଛି ପର୍ଯ୍ୟବେକ୍ଷଣ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କୋହଲର କେଉଁ ମତବାଦ ଉପସ୍ଥାପନା କରିଥିଲେ? କୋହଲର କେଉଁ ମତବାଦ ଉପସ୍ଥାପନା କରିଥିଲେ? ଅପସନ୍ ଏରେ ଦେଇଛି ଅନ୍ତର୍ଦୃଷ୍ଟି, ନା ପ୍ରଯତ୍ନ ପ୍ରମାଦ, ନା ସାପେକ୍ଷ ପ୍ରତିବର୍ତ୍ତ, ନା ଅନୁବନ୍ଧ। କେଉଁ ମତବାଦ ଉପସ୍ଥାପନ କରିଥିଲେ କୋହଲର? ମନେ ରଖିବେ, ଅନ୍ତର୍ଦୃଷ୍ଟି। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆଲୋଚନାମୂଳକ ପଦ୍ଧତିରେ ଶିକ୍ଷାଦାନ ଅନ୍ୟ କେଉଁ ପଦ୍ଧତି ସହ ସମ୍ପର୍କିତ? ଆଲୋଚନାମୂଳକ ପଦ୍ଧତିରେ ଶିକ୍ଷାଦାନ ଅନ୍ୟ କେଉଁ ପଦ୍ଧତି ସହ ସମ୍ପର୍କିତ? ପର୍ଯ୍ୟବେକ୍ଷଣ ହେବ ନା ଅନୁକରଣ ହେବ ନା ପରୀକ୍ଷଣ ହେବ ନା ବର୍ଣ୍ଣନା ହେବ? କେଉଁଟା ହେବ ରାଇଟ୍ ଆନ୍ସର୍? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବର୍ଣ୍ଣନା। ମନେ ରଖିବେ, ଆଲୋଚନାମୂଳକ ପଦ୍ଧତିରେ ଶିକ୍ଷାଦାନ ବର୍ଣ୍ଣନା ପଦ୍ଧତି ସହ ସମ୍ପର୍କିତ, ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଶିକ୍ଷଣରେ ପାରଦର୍ଶିତା ହାସଲ ପାଇଁ ବ୍ୟବହୃତ କୌଶଳ? ଅପସନ୍ ଏରେ ଦେଇଛି ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର ହେବ, ବିରେ ଦେଇଛି ସବୁ ପିଲାଙ୍କୁ ଏକ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା, ସିରେ ଦେଇଛି ଗୋଟିଏ ପ୍ରକାର ଶିକ୍ଷଣ ଉପକରଣର ବ୍ୟବହାର, ଡିରେ ଦେଇଛି ସଂଶୋଧନୀ ଶିକ୍ଷାର ବ୍ୟବସ୍ଥା ନ କରିବା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରତ୍ୟେକ ଏକକରେ ନିପୁଣତାର ମାନଦଣ୍ଡ ସ୍ଥିର ହେବ। ଏଇଟା ହେଉଛି ପାରଦର୍ଶିତା ହାସଲ ପାଇଁ ଏକ କୌଶଳ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରିଟି ଅପସନ୍ରୁ ତ କେଉଁଟା ଗୋଟେ ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ? ଅପସନ୍ ଏରେ ଦେଇଛି ଡେଇଁବା, ନା ସିଲେଇ କରିବା, ନା ପହଁରିବା, ନା ଚିନ୍ତା କରିବା। କେଉଁଟା ନୁହେଁ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଚିନ୍ତା କରିବା। ଚିନ୍ତା କରିବା ଏଇଟା କିନ୍ତୁ ମନସ୍ତାତ୍ତ୍ୱିକ କାର୍ଯ୍ୟ ନୁହେଁ। ଡେଇଁବା, ସିଲେଇ କରିବା, ପହଁରିବା ଏସବୁ ହେଉଛି ମନସ୍ତାତ୍ତ୍ୱିକ କାର୍ଯ୍ୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, 10ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? 10ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ? ଅପସନ୍ ଏରେ ଦେଇଛି ଆଦ୍ୟ ବାଲ୍ୟାବସ୍ଥା, ନା ପ୍ରାକ୍ କୈଶୋର ଅବସ୍ଥା, ନା କୈଶୋର ଅବସ୍ଥା, ନା ଆଦ୍ୟ ପରିଣତ ଅବସ୍ଥା। କେଉଁ ଅବସ୍ଥା କୁହାଯାଏ? 10ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ କେଉଁ ଅବସ୍ଥା କୁହାଯାଏ ପିଲାମାନେ? ମନେ ରଖିବେ, ପ୍ରାକ୍ କୈଶୋର ଅବସ୍ଥା କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ଆଦ୍ୟ ବାଲ୍ୟାବସ୍ଥା କେଉଁ ସମୟ କୁହାଯାଏ? ଆଦ୍ୟ ବାଲ୍ୟାବସ୍ଥାକୁ କେଉଁ ସମୟ କୁହାଯାଏ? ମନେ ରଖିବେ, 2ରୁ 6 ବର୍ଷ। 2ରୁ 6 ବର୍ଷକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା କୁହାଯାଏ। ଆଉ କୈଶୋର ଅବସ୍ଥା 10ରୁ 18 ବା 19 ବର୍ଷକୁ ଆମେ କହିବା କୈଶୋର ଅବସ୍ଥା। ଆଉ ଆଦ୍ୟ ପରିଣତ ଅବସ୍ଥା 18ରୁ 40। ମନେ ରଖିବେ, 18ରୁ 40। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ପ୍ରାକ୍ କୈଶୋର ଅବସ୍ଥା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯାହାକୁ ପିଲାମାନେ ଭଲ ପାଆନ୍ତି ତାକୁ ଖେଳ କରନ୍ତି, ଏଥିରୁ ପିଲାମାନେ କେଉଁ ଆବେଗ ପ୍ରକାଶ ପାଏ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଚାରିଟି ଅପସନ୍ରୁ? ସ୍ନେହ ନା ସ୍ନେହ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସ୍ନେହ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରେ? କେଉଁ ଅବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରେ? ଅପସନ୍ ଏ ଦେଇଛି ଶୈଶବ ଅବସ୍ଥାରେ, ନା ଆଦ୍ୟ ବାଲ୍ୟାବସ୍ଥାରେ, ନା ପରବର୍ତ୍ତୀ ବାଲ୍ୟାବସ୍ଥାରେ, ନା କୈଶୋର ଅବସ୍ଥାରେ। କେଉଁ ଅବସ୍ଥାରେ? କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁ ବହୁ ପ୍ରକାର ଉପାୟରେ ବସ୍ତୁର ଶ୍ରେଣୀକରଣ ଓ ବର୍ଗୀକରଣ କରିପାରେ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ, ତାକୁ ଆମେ କେଉଁ କ୍ରୀଡ଼ା କୁହାଯାଏ? ଚିତ୍ରଟିଏ ଆଙ୍କି ସେଥିରେ ରଙ୍ଗ ଦେଇ ପିଲାଟି ଯଦି ଆନନ୍ଦ ପାଇଥାଏ, ତାକୁ ଆମେ କେଉଁ କ୍ରୀଡ଼ା କୁହାଯାଏ? ସକ୍ରିୟ କ୍ରୀଡ଼ା କୁହାଯାଏ, ନା ନିଷ୍କ୍ରିୟ କ୍ରୀଡ଼ା କୁହାଯାଏ, ନା ଶିଶୁ ଖେଳ କୁହାଯାଏ, ନା ଉତ୍ପାଦନୀୟ କ୍ରୀଡ଼ା କୁହାଯାଏ? କେଉଁ କ୍ରୀଡ଼ା କୁହାଯାଏ? ମନେ ରଖିବେ, ତାକୁ ଆମେ କହିବା ସକ୍ରିୟ କ୍ରୀଡ଼ା କୁହାଯାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୃଜନଶୀଳ ଚିନ୍ତନର କେଉଁଟି ଏକ ସ୍ତର ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏ ଚାରିଟି ଅପସନ୍ରୁ ତ କେଉଁଟା ଗୋଟେ ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ? ଅପସନ୍ ଏରେ ଦେଇଛି ପ୍ରସ୍ତୁତି, ବିରେ ଦେଇଛି ଅଧିପାଳନ, ସିରେ ଦେଇଛି ଅଭିଜ୍ଞତା, ଡିରେ ଦେଇଛି ଅନୁପ୍ରେରଣା। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଅଧିପାଳନ। ଏଇଟା କିନ୍ତୁ ସୃଜନଶୀଳ ଚିନ୍ତନର ଏକ ସ୍ତର ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ। ତ ଏଇଟା କିଏ କହିଥିଲେ? ବିକାଶର ବିଭିନ୍ନ ସୋପାନରେ ବ୍ୟକ୍ତି କେତେକ ବିକାଶୋନ୍ମୁଖୀ କାର୍ଯ୍ୟ ସମ୍ପାଦନ କରିବାର ଦକ୍ଷତା ହାସଲ କରେ, ଏହାର କାହାର ମତ? ଅପସନ୍ ଏ ଦେଇଛି ହରଲକ୍, ବିରେ ଦେଇଛି ଏଭିଙ୍ଗଷ୍ଟ, ସିରେ ଦେଇଛି ଗାଲ୍ଟନ୍, ଡିରେ ଦେଇଛି ଗେସେଲ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏଭିଙ୍ଗଷ୍ଟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପୂର୍ବ ଅଭିଜ୍ଞତା ଓ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ଶିକ୍ଷଣ ଦୃଢ଼ତର ହୁଏ, ଏହା ଶିକ୍ଷଣର କେଉଁ ନିୟମ ଆଧାରିତ? ପୂର୍ବ ଅଭିଜ୍ଞତା ଓ ବର୍ତ୍ତମାନର ଶିକ୍ଷଣୀୟ ଅଭିଜ୍ଞତା ମଧ୍ୟରେ ସମ୍ପର୍କ ଥିଲେ ଶିକ୍ଷଣ ଦୃଢ଼ତର ହୁଏ, ଏହା କେଉଁ ଶିକ୍ଷଣ ନିୟମ ଉପରେ ଆଧାରିତ? ଅପସନ୍ ଏ ଦେଇଛି ସାମ୍ପ୍ରତ୍ୟ, ନା ସାଦୃଶ୍ୟ, ନା ପୌନ୍ୟ, ନା ତକ୍ଷଣତା। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ସାଦୃଶ୍ୟ ନିୟମ ଉପରେ ଆଧାରିତ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୌଦ୍ଧିକ ବିକାଶ ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ଦେଇଛି ପାରଦର୍ଶିତା, ବିରେ ଦେଇଛି ବୋଧଶକ୍ତି, ସିରେ ଦେଇଛି ମିଳିମିଶି ଚଳିବା, ଡିରେ ଦେଇଛି ସ୍ମରଣ ଶକ୍ତି।
ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ବୌଦ୍ଧିକ ବିକାଶର ଏକ ସମ୍ପର୍କ ନୁହେଁ? କେଉଁଟା ନୁହେଁ? ଏର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ମିଳିମିଶି ଚଳିବା। ଏଇଟା କିନ୍ତୁ ବୌଦ୍ଧିକ ବିକାଶ ସହ ସମ୍ପର୍କ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ କେଉଁଟି ଗୁରୁତ୍ୱ ଦେବେ? ପ୍ରାଥମିକ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଦୁର୍ବଳତା ଦୂରୀକରଣ ପାଇଁ ଜଣେ ଶିକ୍ଷକ କେଉଁଟି ଗୁରୁତ୍ୱ ଦେବେ? ଅପସନ୍ ଏ ଦେଇଛି ଚଳଚ୍ଚିତ୍ର ଉପରେ, ନା ରେଡ଼ିଓ ଉପରେ, ନା ଟେପ୍ ରେକର୍ଡ଼ର ଉପରେ, ନା ବର୍ଣ୍ଣନା ଓ ଆଲୋଚନା ଉପରେ। କାହା ଉପରେ ଗୁରୁତ୍ୱ ଦେବେ? ମନେ ରଖିବେ, ବର୍ଣ୍ଣନା ଓ ଆଲୋଚନା, ବର୍ଣ୍ଣନା ଓ ଆଲୋଚନା ଉପରେ ଗୁରୁତ୍ୱ ଦେବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଏଇ ଚାରିଟି ଅପସନ୍ରୁ ତ କେଉଁଟା ଗୋଟେ ଶ୍ରେଣୀ ପରିଚାଳନା ସହିତ ସମ୍ପର୍କ ନୁହେଁ? ଅପସନ୍ ଏ ଦେଇଛି ବସିବା ପ୍ରଣାଳୀ, ନା ସମୟ ବଣ୍ଟନର ବ୍ୟବସ୍ଥା, ନା ମାନବ ସମ୍ବଳର ବ୍ୟବହାର, ନା ଭୌତିକ ପରିବେଶ। କେଉଁଟା ନୁହେଁ? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭୌତିକ ପରିବେଶ। ଏଇଟା କିନ୍ତୁ ଶ୍ରେଣୀ ପରିଚାଳନା ସହିତ ସମ୍ପର୍କିତ ନୁହେଁ। ବସିବା ପ୍ରଣାଳୀ, ସମୟ ବଣ୍ଟନ ବ୍ୟବସ୍ଥା, ମାନବ ସମ୍ବଳର ବ୍ୟବହାର ଏସବୁ ହେଉଛି ଶ୍ରେଣୀ ପରିଚାଳନା ସହ ସମ୍ପର୍କ, କିନ୍ତୁ ଭୌତିକ ପରିବେଶ କିନ୍ତୁ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ମୌଳିକତା, ବାକ୍ପଟୁତା, ନମନୀୟତା ସାମୂହିକ ଭାବେ ସୃଜନଶୀଳ ସାମର୍ଥ୍ୟ ବା ଚିନ୍ତନକୁ ବୁଝାଏ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ମୌଳିକତା, ବାକ୍ପଟୁତା, ନମନୀୟତା ସାମୂହିକ ଭାବେ ସୃଜନଶୀଳ ସାମର୍ଥ୍ୟ ବା ଚିନ୍ତନକୁ ବୁଝାଏ, ଏହି ସଂଜ୍ଞା କିଏ ନିରୂପଣ କରିଥିଲେ? ଅପସନ୍ ଏ ଦେଇଛି ଡ୍ରାଇଭର, ନା ଗିଲଫୋର୍ଡ, ନା ସ୍କିନର, ନା ଟ୍ରାଭରସ୍। କିଏ? କେଉଁଟା ହେବ right answer? A right answer is option number B, Guilford. ତ ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ କୁହାଯାଏ? ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ପ୍ରଶ୍ନାଂଶ, ନା ପ୍ରଶ୍ନଗୁଚ୍ଛ, ନା ପ୍ରଶ୍ନପତ୍ର, ନା ପ୍ରଶ୍ନସ୍ତମ୍ଭ। କ'ଣ କୁହାଯାଏ? ତାକୁ ଆମେ କହିବା ପ୍ରଶ୍ନଗୁଚ୍ଛ ବୋଲି କୁହାଯାଏ। ମନେ ରଖିବେ, ବିଭିନ୍ନ ପ୍ରକାର ପ୍ରଶ୍ନର ସମାହାରକୁ ପ୍ରଶ୍ନଗୁଚ୍ଛ ବୋଲି କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ କେଉଁ ପରୀକ୍ଷା କରାଯାଏ? ଅପସନ୍ ଏ ଦେଇଛି ଏକକ ପରୀକ୍ଷା, ନା ନିଦାନାତ୍ମକ ପରୀକ୍ଷା, ନା କ୍ରମୋନ୍ନତି ପରୀକ୍ଷା କରାଯାଏ, ନା ପ୍ରୟୋଗାତ୍ମକ ପରୀକ୍ଷା କରାଯାଏ। କେଉଁ ପରୀକ୍ଷା କରାଯାଏ? ଏକ ନିର୍ଦ୍ଦିଷ୍ଟ ବିଷୟରେ ଶିକ୍ଷାର୍ଥୀ ଅଗ୍ରଗତି କରୁଛି କି ନାହିଁ ଜାଣିବା ପାଇଁ ଆମେ କେଉଁ ପରୀକ୍ଷା କରାଯାଏ? ମନେ ରଖିବେ, କ୍ରମୋନ୍ନତି ପରୀକ୍ଷା କରାଯାଏ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କ୍ରମୋନ୍ନତି ପରୀକ୍ଷା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ? ଅପସନ୍ ଏ ଦେଇଛି ଦୀର୍ଘ ଉତ୍ତରମୂଳକ, ନା ସୀମିତ ଉତ୍ତରମୂଳକ, ନା ମୁକ୍ତ ଉତ୍ତରମୂଳକ, ନା ବସ୍ତୁନିଷ୍ଠ ଉତ୍ତରମୂଳକ। କେଉଁଟା ହେବ ରାଇଟ୍ ଆନ୍ସର୍? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବସ୍ତୁନିଷ୍ଠ ପ୍ରଶ୍ନ। ମନେ ରଖିବେ, ବସ୍ତୁନିଷ୍ଠ ପ୍ରଶ୍ନର ଉତ୍ତର ନିର୍ଦ୍ଦିଷ୍ଟ ଓ ଅନ୍ୟାନ୍ୟ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଶିକ୍ଷାର୍ଥୀର ନିର୍ଦ୍ଧାରିତ ପାଠ୍ୟକ୍ରମରେ ପାରଦର୍ଶିତା ଓ ପାଠୋନ୍ନତି ସମ୍ବନ୍ଧୀୟ ଦୋଷ ଦୁର୍ବଳତା କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ପଠନତି କ୍ରମିକ, ନା ସମାପନ, ନା ନୈଦାନିକ, ନା ବ୍ୟବସ୍ଥାନ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପଠନତି କ୍ରମିକ ମୂଲ୍ୟାୟନରୁ ଜଣାପଡ଼େ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅଭିପ୍ରେରିତ ଆଚରଣ ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅପସନ୍ ଏ ଦେଇଛି ଅନୁଭବ, ନା ଆବଶ୍ୟକତା, ନା ତାଡ଼ନା, ନା ପ୍ରବର୍ତ୍ତନା। କେଉଁଟା ନୁହେଁ? କେଉଁଟା ଆବଶ୍ୟକ ନୁହେଁ ଅଭିପ୍ରେରିତ ଆଚରଣ ପାଇଁ? ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅନୁଭବ ନୁହେଁ। ମନେ ରଖିବେ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି, ତାଙ୍କୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ। ଏହା କାହାର ମତ? ଯେଉଁ ଶିଶୁମାନଙ୍କର ଭାଷା, କଥନ, ପଠନ ତଥା ସମ୍ପୃକ୍ତ ଭାବ ବିନିମୟ କୌଶଳର ବିକାଶରେ କିଛି ତ୍ରୁଟି ରହିଛି, ତାଙ୍କୁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ କୁହାଯାଏ।
ତ ଏଇଟାକୁ କିଏ କହିଥିଲେ? ଅପସନ୍ ଏରେ ଦେଇଛି ସାମୁଏଲ କର୍କ, ବିରେ ଦେଇଛି ଫିନ୍ ଗୋଲ୍ଡ, ସିରେ ଦେଇଛି ଲାଭିଟ୍, ଡିରେ ଦେଇଛି ବୋଟ୍। କିଏ କହିଥିଲେ? ମନେ ରଖିବେ, ସାମୁଏଲ କର୍କ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ କେତେ? ଅପସନ୍ ଏ ଦେଇଛି 90ରୁ 110, ନା 110ରୁ 120, ନା 80ରୁ 90, ନା 120ରୁ 140। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 80ରୁ 90। ତାକୁ ଆମେ କହିବା ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା କୁହାଯାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ପଦ୍ଧତିକୁ ମାର୍ଲିଆଣ୍ଡ ପ୍ରତିଭାଶାଳୀ ଶିକ୍ଷାର୍ଥୀମାନଙ୍କୁ ଚିହ୍ନଟ କରିବା ପାଇଁ ସୁପାରିଶ କରିଥିଲେ? ଅପସନ୍ ଏରେ ଦେଇଛି ବ୍ୟକ୍ତିଗତ ବୁଦ୍ଧି ପରୀକ୍ଷଣ, ବିରେ ଦେଇଛି ଦଳୀୟ ବୁଦ୍ଧି ପରୀକ୍ଷଣ, ସିରେ ଦେଇଛି ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ, ଡିରେ ଦେଇଛି ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାର ଧାରଣା ଉପରେ ପର୍ଯ୍ୟବସିତ ନୁହେଁ? ଅପସନ୍ ଏରେ ଦେଇଛି ଶିଶୁମାନେ ପରିବେଶକୁ ଜ୍ଞାନ ଆହରଣ କରନ୍ତି, ବିରେ ଦେଇଛି ସ୍ୱାଧୀନ ଭାବରେ କାମ କରିଥିବାରୁ ଅନ୍ତର୍ନିହିତ ପ୍ରତିଭାର ବିକାଶ, ସିରେ ଦେଇଛି ପିଲାମାନଙ୍କର ସାମାଜିକ ଓ ସାଂସ୍କୃତିକ ପରିସ୍ଥିତି ଶିକ୍ଷଣକୁ ପ୍ରଭାବିତ କରେ, ଡିରେ ଦେଇଛି ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଏ। ତ ଏ ଭିତରୁ କେଉଁଟା ଗୋଟେ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଧାରଣା ଉପରେ ପର୍ଯ୍ୟବସିତ ନୁହେଁ? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଶିକ୍ଷକଙ୍କ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ। ଏଇଟା କିନ୍ତୁ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ଧାରଣା ଉପରେ ଏକ ପର୍ଯ୍ୟବସିତ ନୁହେଁ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ? ଅନୁବନ୍ଧ ପାଠ୍ୟକ୍ରମ କେଉଁ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ? ଅପସନ୍ ଏ ଦେଇଛି ସାମାଜିକ, ନା ମନସ୍ତାତ୍ତ୍ୱିକ, ନା ଦାର୍ଶନିକ, ନା ରାଜନୈତିକ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ମନସ୍ତାତ୍ତ୍ୱିକ ଭିତ୍ତିଭୂମି ଉପରେ ପର୍ଯ୍ୟବସିତ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତ ଲାଷ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟି ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମର ବୈଶିଷ୍ଟ୍ୟ ନୁହେଁ? ତ ଏ ଚାରିଟି ଅପସନ୍ରୁ କେଉଁଟା ଗୋଟେ ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମର ଏକ ବୈଶିଷ୍ଟ୍ୟ ନୁହେଁ? ଅପସନ୍ ଏରେ ଦେଇଛି ପ୍ରତ୍ୟକ୍ଷ ଓ ପରୋକ୍ଷ ଅନୁଭୂତି ପାଇବାର ବ୍ୟବସ୍ଥା, ବିରେ ଦେଇଛି ପିଲାମାନଙ୍କ ମଧ୍ୟରେ ପାରସ୍ପରିକ ପ୍ରତି ଯୋଜନା ପ୍ରତି ଧ୍ୟାନ, ସିରେ ଦେଇଛି ଆତ୍ମସଚେତନା ବଢ଼ାଇବା ଆବଶ୍ୟକତା, ଡିରେ ଦେଇଛି ଭାଷାଗତ ଦକ୍ଷତା ବଢ଼ାଇବାର ଗୁରୁତ୍ୱ ନଥାଏ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଭାଷାଗତ ଦକ୍ଷତା ବଢ଼ାଇବାର ଗୁରୁତ୍ୱ ନଥାଏ। ଏଇଟା କିନ୍ତୁ ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ ଏକ ବୈଶିଷ୍ଟ୍ୟ ନୁହେଁ। Thank you.